ପାରାଦ୍ୱୀପ ସହରରେ ଚାଞ୍ଚଲ୍ୟ। ପାରାଦ୍ୱୀପ ପୌରାଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳଙ୍କ ବାସଭବନ ଉପରକୁ ବୋତଲ ବୋମା ମାଡ଼ ହୋଇଛି। ମୋଟରସାଇକେଲରେ ଆସିଥିବା ତିନି ଜଣ ଦୁର୍ବୃତ୍ତ ଲଗାତାର ତିନୋଟି ବୋତଲ ବୋମା ଫିଙ୍ଗି ଫେରାର ହୋଇଯାଇଥିବା ଯାହା ସୂଚନା ମିଳୁଛି। ଘଟଣା ସମୟରେ ପୌରାଧ୍ୟକ୍ଷଙ୍କ ପରିବାର ଘର ଭିତରେ ଥିବା ବେଳେ ଅଳ୍ପକେ ଏକ ବଡ଼ ଅଘଟଣରୁ ରକ୍ଷା ପାଇଥିବା ଜଣାପଡ଼ିଛି। ଏହି ଆକ୍ରମଣ ପଛରେ ରାଜନୈତିକ ହିଂସା କିମ୍ବା ପୂର୍ବ ଶତ୍ରୁତା ଥାଇପାରେ ବୋଲି ସନ୍ଦେହ କରାଯାଉଛି। ଖବର ପାଇ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବୋମାର ଅବଶିଷ୍ଟାଂଶ ଜବତ କରାଯାଇଛି। ଆକ୍ରମଣକାରୀମାନଙ୍କୁ ଚିହ୍ନଟ କରିବା ପାଇଁ ତଦନ୍ତ ଜୋରଦାର କରାଯାଇଛି। ପାରାଦ୍ୱୀପ ଭଳି ଶିଳ୍ପାଞ୍ଚଳରେ ଜନପ୍ରତିନିଧିଙ୍କ ଘର ଉପରେ ଏଭଳି ବୋମାମାଡ଼ ଘଟଣା ସୁରକ୍ଷା ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଘଟଣାକୁ ନେଇ ସହରରେ ଚର୍ଚ୍ଚା ଜୋର ଧରିଥିବା ବେଳେ ପୋଲିସର ତଦନ୍ତ ଉପରେ ସମସ୍ତଙ୍କର ନଜର ରହିଛି। ପାରାଦ୍ୱୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାଇମ୍ ଓଡ଼ିଶା।